ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଟାକି ଶ୍ରୀ ବ୍ଲଗ୍ସ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲ ଅଛୁ। ତ ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟ କରି ଜଣାଇବେ। ତ ଆଜି ଆଉ ମୁଁ ସକାଳଠୁ ଭିଡ଼ିଓ ବନେଇ ନଥିଲି, ଏବେ ମାନେ ସନ୍ଧ୍ୟାରେ ଷ୍ଟାର୍ଟ କରିଛି, ସନ୍ଧ୍ୟା ଗାଧେଇ ସାରିଲା ପରେ ଷ୍ଟାର୍ଟ କରିଛି। ଆଉ କ'ଣ ସେୟାର କରିବି ବୋଲି ଭାବିଲି, କିଛି ଟପିକ୍ ହିଁ ନାହିଁ ଯେ ଏଇ ବିଷୟରେ ବନେଇବା କି ଇଏ କରିବା, ସେସବୁ ଜିନିଷ କିଛି ଭାବିବି ନାହିଁ। ମୁଁ ଦେଖାଯାଉ ଆଜି ସନ୍ଧ୍ୟାରେ ମାନେ ରାତି ପର୍ଯ୍ୟନ୍ତ କ'ଣ କ'ଣ କରିଛି ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିଦେବି। ପ୍ଲିଜ୍ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଭିଡ଼ିଓ କି ବି ପ୍ରାୟ କ'ଣ ସବୁ କରିଛି ସେଇଟା ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି, ଚାଲନ୍ତୁ। ଆଉ ଜୁଜୁଲ ହେଲା ରାଗିଯାଇଛି ଟିକେ ଆଜି ମୋ ଉପରେ, ମାନେ ମୁଁ ରାଗିଛି ତା ଉପରେ, କାହିଁକିନା ମୁଁ ତା ଷ୍ଟଡି ଟେବୁଲ୍ ଲୁଚି ଦେଇଛି। ସେ ଜାଣିନି ଏଯାଏଁ କେଇଠି ଲୁଚା ହେଇଛି। କେବଳ ତା ବାପା ଟିକେ କହିଛନ୍ତି ଯେ ହେଉଛି ମାମା ଷ୍ଟଡି ଟେବୁଲ୍ ଲୁଚି ଦେଇଛି। ଦେଖିବା ତାର ରିଆକ୍ସନ୍ କ'ଣ ଅଛି ପାଠ ପଢ଼ିବା ଟାଇମ୍ ବେଳକୁ। ଆଉ ତ ଏବେ କ'ଣ ସବୁ କରୁଛି ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଏ ତାଙ୍କର ଏଠି ବସିଛନ୍ତି କାମ ପାଇଁକି। ଆଉ ମୁଁ ଏବେ ଚାହା ବି ବସେଇଛି, ଚାହା ପିଇବା ଏବେ। ଏଠି ଚାହା ବସେଇଛି। ବାସନ ତ ଧୋଇ ଦେଇଛି ମେଞ୍ଚେ, କିନ୍ତୁ ଅଛି ତାକୁ ରଖିବାର ଅଛି। ପୁଣି କ୍ଷୀର ଏବେ ଗରମ କରିମି। ଆଉ ଏମିତି ସବୁ ଢେର ସାରା କାମ ଅଛି, କାମ କେବେ ସରେନି। ତ ଚାହା ପିଇ ସାରେ ତାପରେ ଯେକୌଣସି କାମ ଷ୍ଟାର୍ଟ କରିବା। ଆସିଥିଲେ ଗାଁରୁ, କାହିଁକିନା ତାଙ୍କର କ'ଣ ମିଟିଂ ଅଛି ବାଲେଶ୍ୱରରେ, ସେଥିପାଇଁକି। ଆଉ ତ ମାଆଙ୍କୁ କହିଥିଲି କି ଟିକେ ବାଇଗଣ ଦରକାର ଅଛି, ଦେଇଦେଇଥିଲେ ବାଇଗଣ। ଆଉ ଗୋଟେ ନଡ଼ିଆ ଦେଇଛନ୍ତି, କୁନ୍ଦୁରି ବି ଦେଇଛନ୍ତି। କୁନ୍ଦୁରି ଗୋଟେ ସବୁ ଆମର ବାଡ଼ି କୁନ୍ଦୁରି, ବାଇଗଣ ବି ବାଡ଼ି ବାଇଗଣ, ଏସବୁ ଦେଇଛନ୍ତି, ନଡ଼ିଆ ବି ଦେଇଛନ୍ତି। ଆଉ ତ ଏମିତି ସବୁ ଚାଲିଛି। ଆଉ ଆଜି ଟିକେ ବି ମୋର ଶୀଘ୍ର ରୋଷେଇ କରିବାର ଅଛି। ଏବେ ମୁଁ ମଟର ସିଝେଇବା ପାଇଁ ବସଉଛି। ଆଉ ଏଠି ଆଳୁ ବି ମୁଁ କାଟି ନେଇଛି।
ସେ ନାନୀଙ୍କ ପାଖକୁ ଆସୁଛି ଗୋଟେ ଶିଖିବା ପାଇଁ। ଦେଇକି ମୁଁ ଭାବିଲି ବୋଧେ ଆସୁନାହିଁ ସାର୍।
ଦେଇକି ଏ ବର୍ଷ କୁଆଡ଼େ ବୁଲତେ ଯିବାର ଅଛି?
କୁଆଡ଼େ ଯିବା ଆଉ? ଦେଖିବାକୁ ଯିବା ଆଉ।
ଶିରିଡ଼ି ସାଇ।
ସମ୍ବଲପୁର, ସମ୍ବଲପୁର ପରା।
ସମ୍ବଲପୁର ତ ଓଡ଼ିଶା ଭିତରେ।
ସମ୍ବଲପୁର ତ ଏମିତି ଯିବା ଆସିବା 2 ଦିନ ହେଇଯିବ।
ହେଇଯିବ।
କହୁଛି, କୁହ କୁହ ମୋତେ 2 ଦିନ ମାର୍କେଟ ନେଇକି ଯାଅ। ମୁଁ ତମେ ଝୁନା କୁହ, ସିଏ ପଇସା ଦେଲା ପରେ ମୁଁ ତମକୁ ମାର୍କେଟ ନେଇକି ଯିବି।
ନା, ସିଏ ମୋତେ କହୁଛନ୍ତି ପଇସା ନାହିଁ। ନାଇଁ, ମୁଁ କହିଲି ଏଇଟା ଦରକାର ଅଛି ନା, ମୁଁ ଯେ ଛୁଆର ଯେ ଛତୁଆ ଜିନିଷ ଆଣିଦେଇଛି ସେଇଟା ଆଉ ହେଲାନି ସପିଂ। ମୁଁ କହିଲି ମୁଁ ସେଇଟା ସପିଂ କରିବା କଥା କହୁଛି, ମୋର ଯେଟା ଦରକାର ମୁଁ ସେଇଟା ଆଣିବି। ମାନେ ମୋର ଗୋଟେ କ୍ରିମ୍ ସରିଯାଇଛି, କ୍ରିମ୍ ଆଣିବି ନା, ମୁଁ ପରା ରିଲାଏନ୍ସ ନେଇକି ଏଟା ଆଣିଦେଇଥିଲି। ସବୁବେଳେ ରିଲାଏନ୍ସ ନେଇ ଯେ ଯଦି ମୁଁ ଗୋଟେ ଡବା ଉଠେଇ ଦେଇଥିବି ତାହେଲେ ହେଇଗଲା। ସିଏ ଭାବେ ଯେ ମୁଁ ବଡ଼ ଖୁସି ହେଇଛି ଗୋଟେ ଡବାର ନେଇକି, ତ ବାସ୍ ସରିଗଲା। ଆଉ ତାକୁ କିସ ଆଣିଦିଆହବ? ଯେମିତି ଗୋଟେ ଥର ସେ ଡଷ୍ଟବିନ୍ ଆଣିଦେଇକି ମନ ବୁଝିଦେଲେ, କହିଲେ ହେଇଛି ତ ଗୋଟେ ଡବା ତୁମର। ଆଉ ସବୁଥର ପଣା ଟିକେ ପିଇଥିଲେ।
ଓହୋ। ସେଥିପାଇଁ ଏ ପଣାଟା ଟିକେ ଲେଟ୍ ହେଇଗଲା, ଗରମ ପଣାଟା।
ହଁ।
ଖାଇବାକୁ ଇଚ୍ଛା ହଉନି।
ଏସିଡ୍।
ମୁଁ କହିଲି ପିଇସା ଭଲ ଅଛନ୍ତି?
ତାଙ୍କର ତ ସେଇ ଖାଲି ଯୋଉ ପେନ୍ ଫେନ୍ ଟିକେ ସେଗୁଡାକ ଚାଲିଛି ଆଉ।
ହୁଁ ହୁଁ
ନେଇକି ନେଇକି ତେଲ ମାଲିସ ହେଇଗଲେ କାଲି ରାତିରେ।
ଆଉ ମୋର ବି ଦେହ ଖରାପ ହେଇଥିଲା ବଡ଼ ଜୋରସେ। ମୁଁ ତ ଭାବିଥିଲି ସେଦିନ ରାତିରେ ମରିଯାଇଥାନ୍ତି।
କିସ ଦେହ ହେଲା?
ନିଶ୍ୱାସ ନେଇ ପାରିଲାନି।
ମାନେ ଅକ୍ସିଜେନ ଅଭାବ ହେଲା କି?
ଅକ୍ସିଜେନ ଅଭାବ ହେଇଗଲା ତାକୁ ଏକଦମ।
ମତେ ତ ସେମିତି ଲାଗୁଛି।
ସେଟା ଏସିଡ୍।
ମାନେ ନହେଲେ ମତେ କଣ ଆଉ କିଛି ହଉଛି କି?
ପୁରା ଆକା ଚାକା ନାଗିବ, ଝରକା ମରକା ଖୋଲି ଦେଇକି, ମାନେ ଆକା ଚାକା ନାଗିବ, ବାହାରକୁ ଏତେ ଇଚ୍ଛା ହବ ଝରକା ମରକା ଖୋଲି ଦେଇକି।
ଆଉ ଏବେ ମୁଁ ତରକାରୀ ରାନ୍ଧିବା ପାଇଁ ଆସିଲିଣି। ଆଉ ଜୁଜୁଲକୁ ଆଜି ପାଠ ପଢ଼େ ନାହିଁ। ଆଗେ ମୁଁ ଭାବିଲି କି ତରକାରୀ ବନେଇଦିଏ, ଯେହେତୁ ବାପା ଆସିଛନ୍ତି, ଟିକେ ଦେବି ତାଙ୍କ ପାଇଁକି ତରକାରୀ।
ସେଥିପାଇଁକି ଆଉ ମସଲା ତ ମୁଁ ପ୍ରାୟ ରେଡ଼ି କରିକି ରଖିଥାଏ, କାହିଁକିନା ସାଙ୍ଗେ ସାଙ୍ଗେ ମସଲା ବନେଇକି ତ ବନେଇବା ସମ୍ଭବ ହୁଏନି। ସେଥିପାଇଁକି ଶୀଘ୍ର ଶୀଘ୍ର ମୁଁ ରୋଷେଇ କରିନେଉଛି, କାହିଁକିନା ଯାହା ବି ହଉ ଗୋଟେ ତରକାରୀ ସରିଗଲେ ପରେ ରୁଟିଟା କରିପାରିବି ତାକୁ ପାଠ ପଢ଼ି ସାରି। କିନ୍ତୁ ଆଜି ତ ସେ ଆଉ ପାଠ ହିଁ ପଢ଼ି ନାହିଁ, ମାନେ ପଢ଼ିବନି ବୋଲି ଭାବୁଛି, କାହିଁକିନା ସେ ଏବେ ଖେଳିବା ପାଇଁ ବସିଯାଇଛି, ତାକୁ କେହି ଗୋଟେ ବୁଝେଇକି ବି ଆଣିହେବନି। ଆଉ ତ ସେ ଭାବିଲି କି ଆଗେ ମୁଁ ତରକାରୀଟା ବନେଇଦିଏ, ତାପରେ ପରେ
ଖାଇବା ହେଉଛି ମଟର ତରକାରୀ, ସୁଜି ହାଲୁଆ ଆଉ ପରଟା। ଡୁଗୁ, ଖାଇବ ଆସ। ଖାଇ ପିଇକି ଆସିସାରିଲୁଣି। ଆଉ ଆଜି ହଜବେଣ୍ଡଙ୍କର ଇଚ୍ଛା ଥିଲା ଯେ ଯେମିତି ଶୁଣିଲେ କି ମଟର ତରକାରୀ ହେଇଛି ତ ପୁରୀ କର, କିନ୍ତୁ ମୋତେ ଆଉ ପୁରୀ, ମୁଁ ଆଜି ଆଉ ପୁରୀ କଲିନି, କାହିଁକିନା କାଲି କରିଥିଲି ପୁରୀ, କାଲି ପରଦିନ କରିଥିଲି ପୁରୀ, ଆଉ ତ ସେଥିପାଇଁ କି ଆଉ ପୁରୀ କଲିନି, ତ ପରଟା କରିଦେଇଥିଲି। ଆଉ ଟିକେ ଲାଷ୍ଟ ସୁଜି ବନେଇଥିଲି, ମା ଦେଇଥିଲେ ନଡ଼ିଆ ଯେହେତୁ, ତ ସେଇଟା ଟିକେ ପକେଇକି ଟିକେ ପାଣି ପାଣି ସୁଜି ହାଲୁଆ କରିଦେଇଥିଲି। ତ ଆଜି ତ ମୋର ଏସବୁ ଭିଡ଼ିଓ ଥିଲା। ଆଉ ଜୁଜୁଲ ଆଜି ପାଠ ଟିକେ ବି ପଢ଼ି ନାହିଁ, କାହିଁକିନା ତାର ବହି ଖାତା ନାହିଁ, ସେଥିପାଇଁ ସେ ପାଠ ପଢ଼ିନି। ସେଠି ଟିକେ ସେ ଶୋଇକି ଫୋନ୍ ଦେଖୁଛି। ତ ସେ ବି ଖାଇଲା ପୁରୀ ତରକାରୀ। ଆଉ ଗୁଡ୍ ନାଇଟ୍ କହ।
Good night. ମୁଁ ଆଜି ପରଟା ଝୋଳ ଖାଇଛି।
ହଁ, ପରଟା ଝୋଳ ଖାଇଛି, ସରି, ପୁରୀ କହିଦେଲି ମୁଁ। ପରଟା ଆଉ ମଟର ତରକାରୀ ଖାଇଛି ସେ, କିନ୍ତୁ ଅଳ୍ପ ଖାଇଛି, ବେଶୀ ଖାଇଲାଣି।
ମତେ ସେ ପରଟା କରିକି ଜାମ୍ ଦେଲେନି।
ସିଏ ପରଟା ଜାମ୍ ଖାଇବ କହୁଥିଲା, ତ ମୁଁ ସେଇଟା ଦେଲିନି ବୋଲି ତାର ସେଇଟା ଅବଜେକ୍ସନ୍ ସେଇଟା କହିଦେଲେ ସେ ଯେ ମୋତେ ପରଟା ଆଉ ଜାମ୍ କରିକି ଦେଲେଣି ବୋଲି। ତ ସିଏ ଜାଣିଛି ଯେ ମୁଁ ଭିଡ଼ିଓ ମାନେ ଭିଡ଼ିଓ କଲ୍ କରିକି କଥା ହେଉଛି ବୋଲିକି। ଆଉ ତ ଆଜି ତ ମୋର ଏସବୁ ଭିଡ଼ିଓ ଥିଲା, ହଜବେଣ୍ଡଙ୍କର ଫରମାଇଶ ଥିଲା ସେଟା, ତ ଫରମାଇଶ ପୁରା କଲିଣି ଅଧା ଅଧା, ତା ବଦଳ ଦୁଇଟା ମାନେ ଆଉ ଗୋଟେ ବଢ଼େଇ ଦେନି ଖାଇବା ସେଥିପାଇଁକି। ଆଉ ତ ଫରମାଇଶ ପୁରା କଲି, ଯେହେତୁ ତାଙ୍କୁ ପୁରୀ ଆଉ ମଟର ତରକାରୀ ଖାଇବା ପାଇଁ ଇଚ୍ଛା ଅଛି। ଆଉ ତ କାହାର କେମିତି ଟେଷ୍ଟ, ଯେହେତୁ ମଟର ତରକାରୀ ମୋ ଟିକେ ମଟର ଆଜି ସିଝି ନଥିଲା, ବହୁତ କମ୍, ମାନେ ଟିକେ ଟାଣ ରହିଥିଲା। ମୁଁ କିନ୍ତୁ ସାଙ୍ଗେ ସାଙ୍ଗେ ଦେଖିଲି କି ଟାଣ ହେଇଥିଲା, ମାନେ ସରି ସିଝି ଯାଇଥିଲା। ଆଉ ଦେଖିଲା ବେଳକୁ ମାନେ ରାତିର ଖାଇବା ଟାଇମ୍ ବେଳକୁ ମୁଁ ଟିକେ ଶୀଘ୍ର ବି ରୋଷେଇ କରିଦେଇଥିଲି, କିନ୍ତୁ ମୋର ମଟରଟା ଭିଜିବା ବି ବହୁତ ଲେଟ୍ ହେଇଥିଲା। ଆଉ କିନ୍ତୁ ଗରମ ପାଣିରେ ଭିଜେଇଥିଲି, ଫିର୍ ବି ଭିଜିଲାଣି। ତ ଯାହା ବି ହଉ, ତ ଖାଇଦେଲି, ଆଜି ସେତେ ଭଲ ବି ହେଲାଣି। ତ ପୁଣି ଦେଖିବା କେବେ ବନେଇବା। ତ ଆଜି ତ ଆମର ଏଇସବୁ ଭିଡ଼ିଓ ଥିଲା, ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ତ ଆଜି ପାଇଁ ରହୁଛି, ପୁଣି ଦେଖାବା ଆଉ ଗୋଟେ ବ୍ଲଗ୍ରେ। ରହିଲି, ନମସ୍ତେ, ଜୟ ଜଗନ୍ନାଥ।